Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗାଁରୁ ଆସିକିରି 2 ଦିନ ହେଇଗଲାଣି, 2-3 ଦିନ ହେଇଗଲାଣି। ଆଉ ଯାହା ସୁଟକେସ୍ ଧୋଇଛି, ଆସ୍ତେ ଆସ୍ତେ କାମ ସାରୁଛି, ଧୁଆଧୁଇ କରିକି ରଖିବି ସବୁ ଜିନିଷ। ଆଉ ଯିବା ଆଗରୁ ନା ଅଟା ପୁରା ସରିଯାଇଥିଲା। ଭାବିଥିଲୁ ଗହମ ଆଣିକିରି ପେଶେଇବୁ, କିନ୍ତୁ ଏଇଭଳିଆ ପରିସ୍ଥିତିରେ ଆଉ ତ ହେଲାନି। ମାନେ ହଠାତ୍ କିରି ଏମିତି ଖବର ଆସିଲେ ନା ସବୁ କାମ ଧାମ ସବୁ ଠପ୍ ହେଇଯାଏ ଯେଉଁ କହନ୍ତି। ସେଇଥିପାଇଁ କାଲି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ଗହମ 10 କିଲୋ ଧରିକିରି ଆସିଛି, ତାକୁ ଆଜି ଶୁଖେଇ ଦେଇଛି। ଅଟା ଡବା ବି ତାକୁ ଧୁଆଧୁଇ କରିଦେଇଛି, କାହିଁକିନା ଥରେ ସରିଗଲା ମାନେ ତାକୁ ଧୋଇକିରି ହିଁ ରିଫିଲ୍ କଲେ ଭଲ, ନହେଲେ ସେ ସେମିତି ରହିଯାଏ। ସେଇଥିପାଇଁ ଆଜି ମନେ ପଡ଼ିଲା, ତାକୁ ଧୋଇକିରି ଖରାରେ ଦେଇ ଦେଇଥିଲି। ଆଉ ସୁଟକେସ୍ ବି ଧୁଆ ହେଇଛି, ତାକୁ ଶୁଖିନି, ଆହୁରି ଦିନେ 2 ଦିନ ସେ ଲାଗିବ ଶୁଖିବା ପାଇଁ। ଆଉ ଗହମ ବି କିଛି ଖରା ମାନେ ଭଲ ଗହମ ହିଁ ମିଳେ, ଖାଲି ଜଷ୍ଟ ଟିକେ ଚାଲୁଣିରେ ଚଲେଇ ଦେଇକିନା ତାକୁ ବ୍ୟାଗରେ ପୁରେଇ ଦେବି। ମା ବି ଫୋନ୍ କଲା, ଏତେବେଳକୁ ଟାଇମ୍ ବି ହେଇଗଲାଣି 4ଟା ପାଖାପାଖି। ମା ସାଙ୍ଗରେ ଟିକେ କଥା ହେଉଥିଲି। ଆଉ କହିଥିଲି ରିଚା ଆଣିଥିଲା ମାନେ ମୋ ପାଇଁ ଶାଢ଼ୀ, ତା ବାପା ଲାଗି ଡ୍ରେସ୍, ରିଚା ପାଇଁ, ସରି, ରିୟା ପାଇଁ ଡ୍ରେସ୍, ଏମିତି ସବୁ। ଆଉ ସପିଂ ତ ସେମିତିରେ ଏଇଭଳିଆ ପରିସ୍ଥିତିରେ କିଛି କରିବାକୁ ଇଏ ନାହିଁ। ଆମେ ସୋମବାର ପହଞ୍ଚିଲୁ, ମଙ୍ଗଳବାର ଦିନ ପୁତୁରା ଆସିଲେ। ଯାହା ଲିଷ୍ଟ ଥିଲା ନା, ଶାଢ଼ୀ, ଲେଡ଼ିଜ୍ ଲୁଗା, ମାନେ ଶାଢ଼ୀ ଆଉ ଲୁଙ୍ଗି, ଗାମୁଛା, ଧୋତି ସବୁ ଏମିତି। ଆଉ କାଆଡ଼େ କେତେ ମାନେ କିଣିବାକୁ ପଡ଼େ, ସବୁ ଦେବାକୁ ତ ପଡ଼ିବ। ଦଶା ତୁଠକୁ ଯେଉଁମାନେ ଯିବେ ତାଙ୍କ ପାଇଁ ଯିବ, ଆଉ ଲେଡ଼ିଜ୍ ମାନେ ଦଶା ଦିନ ପିନ୍ଧିବେ, ମାନେ ସମସ୍ତଙ୍କ ପାଇଁ ଲୁଗା ଦିଆହେବ। ଆଉ କିନ୍ତୁ 11 ଦିନ ଦିନ ବାପ ଘରୁ ଆସେ ଲୁଗା। ସେଇଥିପାଇଁ ଯାହା ଯେମିତି ଅଳ୍ପ ଟିକେ ମୋର ଥିଲା ନା, ଶାଢ଼ୀ ଫାଢ଼ୀ ଯାହା ମିଳିଛି କି ରିଚା ଆଣିଦେଇଛି, ସେସବୁ ଆପଣଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ କେମିତି ଲାଗିଲା ମୋତେ କହିବେ, ଜଣେଇବେ ନିଶ୍ଚୟ। ଆଉ ରିଚା ତା ପସନ୍ଦରେ ଆଣିଛି ଲୁଗା ଦୁଇଟା, ମୋ ପାଇଁ ଆଣିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି ଏଥର ଓଡ଼ିଶାରୁ। ଆମ ଓଡ଼ିଶାରେ ନା ବର୍ଷା ହେଉଛି ଏବେ ବି। ମା ସାଙ୍ଗରେ ଜଷ୍ଟ ଗହମ ଇଏ କଲାବେଳକୁ କଥା ହେଉଥିଲି, ମା କହିଲା ବର୍ଷା ବଢ଼ିଆ ହେଉଛି, ଟିକେ ଥଣ୍ଡା ଲାଗୁଥିବ ନା। ଆମେ ଥିଲାବେଳେ ବି ବର୍ଷା ଲାଗି ଥଣ୍ଡା ଲାଗୁଥିଲା, କିନ୍ତୁ ଏଠି ନା ଗରମ ବହୁତ ହେଉଛି। ସେ ଗହମ ଟିକେ ବାହାରେ ଚଲେଇଦେଲି, ପୁରା ଝାଳରେ ଗାଧେଇକିରି ଆସିଲି ଘରକୁ। ଏବେ ଗରମ ଜୋର ନା। 10 ଦିନ ତୁଠରେ ଯେଉଁମାନେ ଗାଧେଇକିରି ଆସନ୍ତି ନା, ଦଶା ତୁଠକୁ ଯାଆନ୍ତି, ସେମାନେ ଲୁଙ୍ଗି ଗାମୁଛା ଯାଇଥିବ। ଜେଣ୍ଟସ୍ ମାନେ ସେଠି ଯିଏ ଲଣ୍ଡା ହେବେ, ଯିଏ ଯାହା ଏମିତି ସେଠି ପିନ୍ଧିକିରି ଆସିବେ। ମୋ ହଜବେଣ୍ଡ ବି ଲଣ୍ଡା ହେଇଥିଲେ, ହେଇଛନ୍ତି ଲଣ୍ଡା। ଆଉ ଲେଡ଼ିଜ୍ ମାନେ ତୁଠରୁ ଗାଧେଇକିରି ଆସିକିରି ନେଇକି ସେଇ 10 ଦିନ ଶାଢ଼ୀଟା ପିନ୍ଧନ୍ତି। ଆଉ 11 ଦିନ ଯେଉଁ ଘିଅ ଖାଆନ୍ତି ନା, ଘିଅ ଖାଇବା ଲାଗି ବାପ ଘରୁ, ଆମ ପଟେ, ଆପଣଙ୍କ ପଟେ ସେପଟେ ଜଣା ନାହିଁ, କିନ୍ତୁ ଆମ ପଟେ ନା ବାପ ଘରୁ ଲୁଗା ଆସେ, ମାନେ ଝିଅ ଜୋଇଁ ନାତି ନାତୁଣୀ ଯାହା ଅଛି ସମସ୍ତଙ୍କ ପାଇଁ। ମାନେ ମୋ ପୁତୁରା ବୋହୂମାନଙ୍କର ବି ତାଙ୍କ ବାପ ଘରମାନଙ୍କରୁ ଆସିଥିଲା ଲୁଗା, ପୁତୁରା ବୋହୂ, ପୁତୁରା, ତାଙ୍କ ଛୁଆ ପିଲା ସମସ୍ତଙ୍କ ପାଇଁ। ଆଉ ଆମ ଘରୁ ମା ଦେଇଥିଲା, ମାନେ ମୋତେ କିଣିକିରି ଦେଇଦେ, ମୁଁ କାହିଁକିନା ମୋ ପସନ୍ଦର ତୋ ପସନ୍ଦର ତୁ କିଣିକିରି ଦେ, ମୁଁ ଗଲାବେଳେ ନେଇକିରି ଯିବି। ଆଉ ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ଆଉ ମୋ ଦୁଇ ଛୁଆଙ୍କ ପାଇଁ ମା ଦେଇଥିଲା ଲୁଗା। ମା ଯେଉଁ ଲୁଗା ଦେଇଥିଲା ସେଇଟା 11 ଦିନ ମୁଁ ପିନ୍ଧିଥିଲି। ଆଉ ନା ଆଜିକାଲି କ'ଣ ହେଉଛି ନା, ଘିଅ ଖାଇଦେଲେ ସେ ଲୁଗାଟା ଆଉ ମାନେ ମାରା ହେଇଯିବ, ଆଉ କେବେ କିଛି ପୂଜାପୂଜିରେ ହେବ ନା। ସେଇଥିପାଇଁ ଗାଧେଇ ଆସିକିରି ନା ଓଦା ଲୁଗାରେ, ଯେଉଁ ଗାଧେଇକିରି ଆସିବ ସେଇ ଲୁଗାରେ ହିଁ ଓଦାରେ ଖାଇ ଦେଉଛନ୍ତି। ତାପରେ ଯିଏ ଯାହା ବାପ ଘର ଶାଢ଼ୀ ପିନ୍ଧିଥିଲେ। ଆଉ ଏଇଟା ମୋ ମା ଦେଇଥିଲା ଲୁଗା, ତାକୁ ମାନେ ବ୍ଲାଉଜ୍ ପିସ୍ ଅଛି। ବ୍ଲାଉଜ୍ ପିସ୍ ତ ମୋର ସିଲେଇବା ଚକ୍କରରେ ମୁଁ ନାହିଁ। ଏଇଠି ଯେଉଁ ଡିଜାଇନ୍ ଟିକେ ଦେଖାହେଉଛି ନା, ବ୍ଲାଉଜ୍ ପିସ୍ଟା ଏମିତି ହିଁ ଅଛି, ମୁଁ କାଟି ଦେଇଛି। ବ୍ଲାଉଜ୍ ପିସ୍ କାଟିକିରି ସେଦିନ ପିନ୍ଧିଥିଲି। ଆଉ ତ ସେଠି ତ ମୁହଁ ଫୁହଁ ସିଲେଇବା ପାଇଁ ମୋତେ ଟାଇମ୍ ନାହିଁ କି ଫଲ୍ ସିଲେଇବା ପାଇଁ ନାହିଁ। ଏଇଟା ମୁହଁ ଭିତର ପଟଟା ଆଉ ଶାଢ଼ୀଟା ଏମିତି, ଆଉ ତଳେ ୟାର ବି ଏମିତି ବର୍ଡ଼ର ଅଛି ଶାଢ଼ୀରେ। ମୋତେ ସେଥିପାଇଁ ଏଇଟା ନା ଭଲ ଲାଗିଲା, ନୂଆ ଲାଗିଲା। ରିଚା ବି ଦେଖିଲା, ମମି ଶାଢ଼ୀଟା ବଢ଼ିଆ ଲାଗୁଛି, ଏବେ ସେ ଶାଢ଼ୀ ଚାଲିଛି କହିଲା। ମୋତେ ତ ଜଣା ନାହିଁ ଶାଢ଼ୀ ଚାଲେ ନା ବସେ, ମୋତେ ଯୋଉଟା ଭଲ ଲାଗେ ମୁଁ ସେଇଟା ଧରିକିରି ଆସେ। ତା ମୁହଁଟା ବି ମୋତେ ଟିକେ ଭଲ ଲାଗିଲା, ମୁହଁଟା ଏମିତି ଅଛି ଦେଖନ୍ତୁ ଅଛି, ସେଇଥିପାଇଁ ଧରିକିରି ଆସିଲି। ଆଉ ଟିକେ ମିରର କାମ ହେଇଛି ଏଠି, ଦେଖିଏ ଦେଖା ହେଉଛି କି ନା ଏତେ ଦୂର ଜାଣିନି, ଏମିତି ପାଖରେ ପାଖରେ ନା ମିରର ୱାର୍କ ହେଇଛି ଟିକେ ଟିକେ, ମିରର ତ ମାନେ ସେଇଭଳିଆ ୱାର୍କ ହେଇଛି, ଟିକେ ଭଲ ଲାଗିଲା। ଚାଲନ୍ତୁ, ବେଶୀ ରେଟ୍ ବି ନୁହଁ, 1100 କି 1200 କେତେ ନେଇଥିଲା ଏଇଟା ଶାଢ଼ୀ। ଆଉ ସୁଦତୀରୁ ରିଚା ଶାଢ଼ୀ ମଗେଇଥିଲା ମଝିରେ, ସରି, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଅଫର୍ ଥିଲା ନା, buy two get one free। ସେଠିରେ ରିଚା ମୋତେ ପଠେଇଥିଲା, ମମି ଇନଷ୍ଟାଗ୍ରାମରୁ ଦେଖିକିରି, ମମି ଆଉ ସୁଦତୀରେ ଶାଢ଼ୀ ଅଛି ମଗେଇବି କି? କାହିଁକିନା ବାନ୍ଧି ଶାଢ଼ୀଟା ନା ମୋତେ ଟିକେ ଭଲ ଲାଗେ, ସେଇଥିପାଇଁ ମୋତେ ସେ ଗୋଟେ ବଟଲ୍ ଗ୍ରୀନ୍ କଲର୍ ଭଳିଆ ଗୋଟେ କଲର୍ ସେ ତା ପାଇଁ ଆଣିଥିଲା। ମୁଁ ଏଇ କଲର୍ଟା, ଏଇ କଲର୍ ନା ମାନେ ମୋର ଗୋଟେ ବାନ୍ଧି ଶାଢ଼ୀ ଅଛି, ଟିକେ ମାନେ ହେଭି ଶାଢ଼ୀଟେ ଅଛି ଏଇ କଲର୍ର ହିଁ, କିନ୍ତୁ ମୋତେ କେଜାଣି ଏଇ କଲର୍ ହିଁ ପସନ୍ଦ ହେଲା। ରିଚା ଏଇଟା ମୋତେ ମଗେଇ ଦେଇଥିଲା ମୋ ପାଇଁ। ସେ ଦୁଇଟା ରଖିଲା, ମୋତେ ଗୋଟେ, ମୁଁ ତୁ ଦୁଇଟା ରଖ। ବାନ୍ଧି ଦୁଇଟା ମଗେଇଲା, ଗୋଟେ ଅଲଗାର ମଗେଇଥିଲା। ଏଇଟା ଖାଲି ବର୍ଡ଼ର ଅଛି ଏମିତି ଦେଖନ୍ତୁ।
ଏମିତି ବର୍ଡ଼ର ଅଛି ଖାଲି। ଆଉ ତ ଶାଢ଼ୀଟା ଏମିତି ହିଁ ପୁରା ସବୁପଟେ, ମୁହଁ ଫୁହଁ କିଛି ନାହିଁ, ସବୁପଟେ ଏମିତି ହିଁ ଅଛି ଶାଢ଼ୀଟା। ୟାର ବ୍ଲାଉଜ୍ ପିସ୍ଟା ମୁଁ ସିଲେଇବିନି ଭାବୁଥିଲି, କହିଲି ବ୍ଲାଉଜ୍ ତ ସିଲେଇବିନି, ଆଉ କେଉଁଠି ସିଲେଇବି ବି ବ୍ଲାଉଜ୍? ଏଇଟା ପରେ ଫୋଲ୍ଡ କରିବି। ତାର ବ୍ଲାଉଜଟା ଏମିତି ଅଛି ଦେଖନ୍ତୁ। ବ୍ଲାଉଜଟା ଟିକେ ମାନେ ୱାର୍କ ହେଇଛି ନା, ସେଇଥିପାଇଁ ଭାବୁଛି ଏଇଠି ହିଁ ସିଲେଇ ଦେବି। ଦେଖନ୍ତୁ, ଏଇଟା ପିଠି ପାଇଁ ଦେଇଛି ମାନେ ବ୍ଲାଉଜର, ଆଉ ଏଇଟା ହାତ, ଦୁଇଟା ହାତ ଦେଇଛି। ସେଇଥିପାଇଁ ଭାବିଲି ନା, ଏଇଟା ଏଠି ହିଁ ସିଲେଇ ଦେବି। ଆଉ ଏଇଟାକୁ ଏତେ କଷ୍ଟଲି ସିଲେଇବାକୁ ଇଣ୍ଟରେଷ୍ଟ ନାହିଁ। ମାନେ ଓଡ଼ିଶାରେ କହିଥିଲେ ଜଣେ ଯେ ଦିଦି ଆଉ ମାଇକାସ୍ ବୁଟିକ୍ରେ ଦିଅନ୍ତୁ ଅନୁଗୁଳରେ। ମୁଁ ଏଥର ମାଇକାସ୍ ବୁଟିକ୍ରେ ଦୁଇଟା ବ୍ଲାଉଜ୍ ଗଲା ଦିନ ହିଁ ଦେଇ ଦେଇଥିଲି। ଲାଷ୍ଟ ଟାଇମ୍ ଯେଉଁ ଦୁଇଟା ସିଲ୍କ ହାଉସ୍ରୁ ଶାଢ଼ୀ ଆଣିଥିଲି ନା, ବହୁତ ଜଣ ପଚାରିଥିଲେ ଯେ ଦିଦି, ସିଲ୍କ ହାଉସ୍ କେଉଁଠି ଅଛି ଇଏରେ? ଅନୁଗୁଳରେ ତ ଅଛି, କଲ୍ୟାଣ ଜୁଏଲର ପାଖାପାଖି ଅଛି, ମେନ୍ ମାର୍କେଟ ଭିତରେ। କଲ୍ୟାଣ ଜୁଏଲର ଗୋଟେ ଦୁଇଟା ସେଇ ପାଖରେ ହିଁ, ସେଇ ଲାଇନ୍ରେ ହିଁ ଅଛି ମାନେ ସିଲ୍କ ହାଉସ୍। ଲାଷ୍ଟ ଟାଇମ୍ ଏ ଦୁଇଟା ଶାଢ଼ୀ ଆଣିଥିଲି, ବହୁତ ଲୋକ ମାନେ ବହୁତ ଜଣ ପସନ୍ଦ ବି କରିଥିଲେ, ଭଲ ଦେଖାଯାଉଛି ବୋଲିକିରି। ୟାର ବ୍ଲାଉଜ୍ ଆଉ ଏଇ ଯେଉଁ ବ୍ଲାକ୍ ଶାଢ଼ୀର ସିଲ୍କର ବ୍ଲାଉଜ୍ ଦୁଇଟା ଯାକ ମୁଁ ଏଥର ମାଇକାସ୍ ବୁଟିକ୍ରେ ଗଲା ଦିନ ଦେଇ ଦେଇଥିଲି। ଆଉ ଆମେ ଯେହେତୁ 23ରେ ଆସିବୁ, ମୁଁ ତାକୁ କହିଥିଲି ଆମେ 22 ସୁଦ୍ଧା ମୋତେ ଦେଇଦେବ, କିନ୍ତୁ ସତରେ ବି ଦେଇଦେଲେ। ଫୋନ୍ କଲା ସନ୍ଧ୍ୟାବେଳେ, ମ୍ୟାଡ଼ାମ୍, ଆପଣଙ୍କ ବ୍ଲାଉଜ୍ ହେଇଯାଇଛି। ବର୍ଷା ହେଉଥିଲା, ମୁଁ ଯାଇନି, ତା ପରଦିନ ମୁଁ ଯାଇଥିଲି। ଏଇଟା ମାଇକାସ୍ ବୁଟିକ୍ରେ ସିଲେଇଛି ଏଇଟା ଦୁଇଟା ଯାକ ବ୍ଲାଉଜ୍। ଆଉ 750, ଦୁଇଟାକୁ 1500। ସେଥିପାଇଁ ମୁଁ କହିଲି ହଁ, ଠିକ୍ ଅଛି, କଷ୍ଟଲି ଶାଢ଼ୀ ପାଇଁ ଚଳିବ, କିନ୍ତୁ ଏଇ ଶାଢ଼ୀ ପାଇଁ, ଏଇ ଶାଢ଼ୀଟା ବି ବେଶୀ ରେଟ୍ ନାହିଁ, ଇଏ ବି 1400 ନା 1500 ଟଙ୍କା ସେ ଶାଢ଼ୀ। ଆଉ ସେ ରେଡ଼୍ ଶାଢ଼ୀର ଏଇଟା ବ୍ଲାଉଜ୍ ସେଇ ମାଇକାସ୍ ବୁଟିକ୍ରେ ଆଣିଥିଲି, ଆଉ ଭଲ ସିଲଉଛି। ରିଚା ପଚାରିଲା, ମମି, ବ୍ଲାଉଜ୍ କେମିତି ହେଇଛି? ମୁଁ କହିଲି ହଁ, ଓକେ ଓକେ ଅଛି। ଆଉ ରିଚା ସମ୍ବଲପୁରୀ ଶାଢ଼ୀ ଆଣି ଦେଇଥିଲା, କହିଥିଲି ନା, ସମ୍ବଲପୁରୀ ଶାଢ଼ୀ ମୋତେ ମୋ ପାଇଁ ଆଣିଥିଲା। ମାନେ ଦୋକାନରୁ ହିଁ ମୋତେ ଫଟୋ ପଠେଇଲା, ମୁଁ ଜାଣିନି। ତାପରେ ମୋତେ ଫୋନ୍ କଲା, କହିଲା ମମି, ଆଉ ଫଟୋ ଦେଖିଲୁ, ହ୍ୱାଟ୍ସଆପ୍ରେ ପଠେଇଛି। ମୁଁ ଦେଖିଲି କେତେଟା, ତାପରେ ସେଠୁ ପୁଣି ଅନ୍ୟ ଦୋକାନକୁ ଯାଇକିରି ଏଇଟା ସେ ଧରିକିରି ଆସିଲା। କହିଲା ମମି, ପିନ୍ଧିବୁ ଏକା, ମୁଁ ଶାଢ଼ୀ ନେଇଦେଉଛି, ତୁ ପିନ୍ଧିବୁ। ଏଇଟା ଶାଢ଼ୀ ଆଣିଦେଇଛି। ଆର ମୁହଁଟା ବି ଭଲ ଲାଗିଲା ମୋତେ। ଏହାର ମୁହଁ ଏଇଟା ମୁହଁ ଅଛି। ଆଉ କିନ୍ତୁ ୟାର ବ୍ଲାଉଜ୍ ସିଲେଇବିନି, କାହିଁକିନା ବ୍ଲାଉଜଟା ନା ପୁରା ପ୍ଲେନ୍ ବ୍ଲାକ୍ ହିଁ ଅଛି। ମାନେ ସମ୍ବଲପୁରୀ ବ୍ଲାଉଜ୍ ତ ମିଳିଯାଉଛି ନା କଟନର, ସେଇଠୁ ଗୋଟେ ଆଣିଛି ଭାରି ପିନ୍ଧିବା ପାଇଁ। ମାନେ ଲାଷ୍ଟ ଟାଇମ୍ ଆଣିଥିଲି, ଏଥର ବି ଆଣିନି। ଗଲି ଦୋକାନକୁ ଆଉ ଆଣିନି, ଅନ୍ୟ ନର୍ମାଲ ବ୍ଲାଉଜ୍ ଦୁଇ ତିନିଟା ଧରିକିରି ଆସିଲି। ଏ କେମିତି ଲାଗୁଛି କହିବ? ଏଇଟା ମୋ ଝିଅ ଦେଇଛି ମୋତେ ପିନ୍ଧିବା ଲାଗି ବି କହିଛି, କେଉଁ ଦିନ ଗୋଟେ ଆକୁ ମୁଁ ପିନ୍ଧିବି ଭାବୁଛି, କେବେ କ'ଣ ପ୍ରୋଗ୍ରାମ୍ ହେଲେ ପିନ୍ଧିବି। ମୋତେ କଲର୍ଟା ବି ମୋତେ ପସନ୍ଦ ଆସିଲା। କହିଲା ମମି, ଆଉ ମଣିଷ ମଣିଷ ହେଇଛି, ପିନ୍ଧିବୁ ତ? ଯେମିତି ହେଲେ ପିନ୍ଧିବୁ, ମୁଁ ଆଣିଛି, ମୋତେ ଭଲ ଲାଗୁଛି ଶାଢ଼ୀଟା। ଏଇଟା ସମ୍ବଲପୁରୀ କଟନ୍ ଏଇଟା। ଆଉ ଏଇଟା ମୋ ମାମୁଁ ଘର ଶାଢ଼ୀ, ମାନେ ମାମୁଁ ଘର ଆସିଥିଲେ, ମୋ ମଝିଆ ମାଇଁ ଆସିଥିଲେ କାମକୁ, ଆଉ ସେ ବି ଝିଅ ଜ୍ୱାଇଁ ପାଇଁ ଧରିକିରି ଆସିଥିଲେ, ହଜବେଣ୍ଡଙ୍କ ପାଇଁ ଗୋଟେ କୁର୍ତ୍ତା ସେଟ୍ ଆଉ ମୋ ପାଇଁ ଶାଢ଼ୀ ଆଣିଥିଲେ, ବିକେ ଶାଢ଼ୀ, କିନ୍ତୁ ପୁରା ଫାଇନ୍ ଅଛି। ମାନେ ଶାଢ଼ୀଟା ଏତେ ସ୍ମୁଥ୍ ଲାଗୁଛି ନା ପିନ୍ଧିବା, ପିନ୍ଧିନି ତ ମୁଁ, ମୋତେ ମାନେ ରିଚା ବି ଦେଖିଲା, କହିଲା ମମି, ଶାଢ଼ୀଟା ନା ବହୁତ ସ୍ମୁଥ୍ ଲାଗୁଛି, ମାନେ ଯେଉଁ ସୁପର ମଲମଲ ଭଳିଆ ନା ବିକେ ଶାଢ଼ୀ, କିନ୍ତୁ ବହୁତ ସ୍ମୁଥ୍ ଅଛି। ମାନେ କଟନ୍ ଶାଢ଼ୀ ହିସାବରେ ଟିକେ ଅଛି, 1200 ନା କେତେ ଏଇଟା ରେଟ୍ ଥିଲା ଇଏରେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆରେ ବ୍ଲାଉଜ୍ ପିସ୍ଟା ବି ବହୁତ ସୁନ୍ଦର ହେଇଛି। ବ୍ଲାଉଜ୍ ପିସ୍ଟା ମୁଁ ତ ଯେମିତି ହେଲେ ସିଲେଇବି ବ୍ଲାଉଜ୍ ପିସ୍ଟାକୁ। ଏଇଟା ତା ବ୍ଲାଉଜ୍ ପିସ୍, ଏଇଟା ପୁରା ଖୋଲିନି, ଖୋଲିଲେ ପୁଣି ଫୋଲ୍ଡ କରିବାକୁ ପଡ଼ିବ ନା। ଏଇଟା ତା ବ୍ଲାଉଜ୍ ପିସ୍ଟା, ଏଇଟା ଦେଖନ୍ତୁ, ଭଲ ହେଇଛି ନା ବ୍ଲାଉଜ୍ ପିସ୍ଟା? ଏଇଟା ଯେମିତି ହେଲେ ମୁଁ ସିଲେଇବି, ଏଇଠି ହିଁ ସିଲେଇବି। ଆଉ ରିଚା ପାଇଁ ଯେଉଁ ଡ୍ରେସ୍ ନା, ରିଚା ନେଇକିରି ଗଲା ତାର ଦୁଇଟା, କାହିଁକିନା ତା ଭାଇମାନେ କରିଥିଲେ ଗୋଟେ, ଆଉ ଆମେ ମା ଗୋଟେ ଦେଇଥିଲା। ଆଉ ସେଦିନ ମୁଁ ହିଁ କିଣିଲା ବେଳକୁ ନା ମୋତେ ଭଲ ଲାଗିଲା। ଏଇଟା ରିଚା ପାଇଁ ନେଇଥିଲି ହ୍ୱାଇଟ୍ଟା, ମୋତେ ବହୁତ ସୁନ୍ଦର ଲାଗିଲା। ରିଚାକୁ ବି ପସନ୍ଦ, କିନ୍ତୁ କହିଲା ମମି, ଏଇଟା ହ୍ୱାଇଟ୍ଟା ନା ମୁଁ ପିନ୍ଧିକିରି ମାନେ ୱାର୍ଡ଼ ଫାର୍ଡ଼ ଯିବାକୁ ମୋତେ ଟିକେ ଇଏ ଲାଗିବ, ତୁ ନେଇଯା, ଗୁଡ଼ିଆକୁ ଦେଇଦେବୁ, ନହେଲେ ତ ତୁ ପିନ୍ଧିବୁ, ଭଲ ଲାଗୁଛି। ମୁଁ ଫେରେଇ ଦେବି, ରିଟର୍ନ କରିକିରି ଅଲଗା କ'ଣ ଆଣିବେ ତ। ନା, ଏଇଟା ଭଲ ଲାଗୁଛି, ଫେରାନା। ତା ପ୍ୟାଣ୍ଟ ଏଇଟା। ସେଦିନ ମାନେ ମୁଁ ନା ଅଧା ଘଣ୍ଟା ବି ମୋତେ ଲାଗିନି, 15-20 ମିନିଟ୍ ଭିତରେ ନା ମୋ ଶାଢ଼ୀ, ଏଇ ଯେଉଁ ଏଇ ଶାଢ଼ୀଟା ଆଉ ହଜବେଣ୍ଡଙ୍କର ଟି ସାର୍ଟ ଗୋଟେ ଆଣିଥିଲି, ଆଉ ରିୟାର ଡ୍ରେସ୍ ଆଣିଥିଲି ଆଉ ରିଚାର। ମାନେ ମୋତେ ଅଧା ଘଣ୍ଟା ଭିତରେ ମୁଁ ସବୁ, ମାନେ ଆଉ ସେତେବେଳକୁ ମନ ବି ନାହିଁ ଯେ ଏଇଟା ବାଛିବି ସେଇଟା ବାଛିବି, ସେଇଥିପାଇଁ ଜଲ୍ଦି ଅଧା ଘଣ୍ଟା ଭିତରେ ମୋର ସବୁ ରେଡ଼ି ହେଇଯାଇଥିଲା। ଏଇଟା ତାର ଚୁନି। ଏଇଟା ରିଚା ପାଇଁ ନେଇଥିଲି, ସେ ପିନ୍ଧିଲାନି ବୋଲି ମୁଁ ଆଣିଛି ଭାରି। ଆଉ ରିୟା ପାଇଁ ନା ତା ଭାଇମାନେ ନେଇଥିଲେ ଏଇଟା। ଏଇ ସେମ୍ଟା ନା ଅପା ଝିଅରେ ଦୁଇ ଜଣଙ୍କ ପାଇଁ, ମାନେ ମୋ ନାତୁଣୀ ପାଇଁ, ବଡ଼ ପୁତୁରାଙ୍କ ଝିଅ ନାତୁଣୀ ପାଇଁ ଆଉ ରିୟା ପାଇଁ ସେମ୍ ନିଆ ହେଇଥିଲା, ଏକା କଲର୍ ଏକା ସବୁ। ତାର ସ୍ମଲ୍ ସାଇଜ୍, ୟାର ଲାର୍ଜ ସାଇଜ୍ ଦୁଇଟା। ଏଇଟା ବି ଆକୁ ଢିଲା ହେବ, ସିଲେଇବାକୁ ପଡ଼ିବ ମୋତେ। ଆଉ ରିଚା ପାଇଁ ବି ମାନେ ସେଇ ଏକା, କିନ୍ତୁ ଟିକେ ଡିଜାଇନ୍ ଅଲଗା, ତାର ଟିକେ ଅଲଗା କପଡ଼ା ଥିଲା। ଏଇଟା ରିୟାର। ଆଉ ତାର ନାଇଟ୍ ଡ୍ରେସ୍ ଦରକାର ଥିଲା, ସେଇଥିପାଇଁ ମୁଁ ସେଇ ଯେଉଁ ମା ଦେଇଥିଲା ନା, ସେଇଠୁ ମୁଁ ନାଇଟ୍ ଡ୍ରେସ୍ ଆଣିଥିଲି ଭାରି। ମୁଁ କହିଲି ନାଇଟ୍ ଡ୍ରେସ୍ ନେଲେ ପିନ୍ଧିଦେବ। ଏଇଟା ବି 1000, 1100 1200 ଟଙ୍କା ଦେଇକିରି ନାଇଟ୍ ଡ୍ରେସ୍ଟା ଆଣିଛି ମୁଁ। ଏଇଟା ନାଇଟ୍ ଡ୍ରେସ୍ଟା, ଆଉ କ'ଣ ସେଇଟା ଦେଖେଇବି। ନାଇଟ୍ ଡ୍ରେସ୍ ବିମଲର ନାଇଟ୍ ଡ୍ରେସ୍ଟା ସେ ବେଶୀ ୟୁଜ୍ କରୁଛି ନା ଏଇଟା। ଟି ସାର୍ଟ ଅଲଗା ପିନ୍ଧିଦେବ, ଏଇଟା ଅଲଗା ପିନ୍ଧିଦେବ। ଆଉ ଦୁଇଟା ଆଇଲା ଦିନ ନା ପାଣ୍ଟାଲୁନ୍ସ ଯାଇଥିଲୁ, ପାଣ୍ଟାଲୁନ୍ସରେ ଦୁଇଟା ଡେଲି ୟୁଜ୍ ପ୍ୟାଣ୍ଟ ଆଣିଛି ତାର ଦୁଇଟା, ମାନେ ଦୁଇଟା ଡେଲି ୟୁଜ୍ ପ୍ୟାଣ୍ଟ। ଆଉ ରିଚା ଆଣିଛି ରିୟା ପାଇଁ କୁର୍ତ୍ତା, ମାନେ ଡ୍ରେସ୍ ସେଟ୍ ଆଣିଦେଇଛି। ଏଇଟା ରିଚା ଆଣିଛି ରିୟା ପାଇଁ ସେଠୁ। ତା ଚୁନିଟା ବି ଭଲ ହେଇଛି। ମାନେ ୱାର୍କ ହେଇଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ହିଁ ହେଇଛି। ଟିକେ ଛୋଟ ଅଛି, ମୁଁ କହିଲି ଛୋଟ ହେଲେ ନା ତାକୁ ଭଲ ସେ ନା କଣ୍ଟ୍ରୋଲ କରିପାରେ। ତା ଚାଲି ତ ଆପଣ ଦେଖିଛନ୍ତି ଯେମିତି ଚାଲିବ ରିୟା। ମୁଁ କହିଲି ଛୋଟ ଚୁନି ହେଲେ ନା ତାର କଣ୍ଟ୍ରୋଲ ହେବ, ବଡ଼ ଚୁନି ହେଲେ ସେ ବିଲକୁଲ କଣ୍ଟ୍ରୋଲ କରିପାରିବନି। ମାନେ ଚୁନି କୁଆଡ଼େ ଆଉ ସେ କୁଆଡ଼େ। ମୋର ମାନେ ମୋ ଛୁଆଟା ଟିକେ କାଲି ଯାଉଛୁ ବି ରିୟା ପାଖକୁ। ଏତେ ଦିନ ହେଇଗଲାଣି ନା, ଆଉ ମାନେ ମନ ବି ଟାଣୁନି, ମାନେ ଭଲ ଲାଗୁନି, ଯିବାକୁ ଇଚ୍ଛା ହେଉଛି, କେତେ ଶୀଘ୍ର ଯିବି। କାଲି ସେଇଥିପାଇଁ ରବିବାର ଦିନ କାଲି ଯାଉଛୁ। ମୋତେ କହିଲା, ମମି, ମୋ ଡ୍ରେସ୍ ଗୋଟେ ଆଣିଦେବୁ ଦଶହରା ଦିନ ପିନ୍ଧିବା ପାଇଁ। ତାଙ୍କ ସ୍କୁଲରେ ବି ନା, ତାଙ୍କ କ୍ୟାମ୍ପସରେ ମାନେ ଦୁର୍ଗା ପଣ୍ଡାଲ ଲାଗିଛି ଏମିତି, ଆଉ ଗରବା ଫରବା ହେଉଛି। କହିଲା, ଦଶହରା ଦିନ ପାଇଁ ଗୋଟେ ଡ୍ରେସ୍ ଆଣିଦେବୁ ମୋ ପାଇଁ। ତ ଠିକ୍ ଅଛି, ଗୋଟେ ଡ୍ରେସ୍ ନେଇଯିବି ତା ପାଇଁ। ହଜବେଣ୍ଡ କହିଲେ, ସବୁ ନବୁନି ଏକା ସାଙ୍ଗରେ, ସବୁ ପିନ୍ଧିଦେବ, ପୁଣି କ'ଣ ଆଇଲା ବେଳକୁ ନା ମମି ମୋ ଡ୍ରେସ୍ ନାହିଁ ନା। ଆଉ ଏତେ ଡ୍ରେସ୍ ତାର ଏଇ ଯେଉଁ 5-6 ମାସ ଭିତରେ ହଷ୍ଟେଲ ଗଲା ଭିତରେ ନା ତାର ବହୁତ ଡ୍ରେସ୍ ତା ପାଇଁ ନିଆ ହେଲାଣି। କହିଲେ, ଏବେ ଆଉ ବେଶୀ ନେ ନା, ଗୋଟେ ହିଁ ନେବୁ, ଆଉ ତାପରେ ପୁଣି ଆଉ ଥରେ ଗଲାବେଳକୁ ଆଉ ନେବ କି ନହେଲେ ଦିୱାଲି ଆସୁଛି, ଦିୱାଲି କହିବ ପୁଣି ପିନ୍ଧିବି। ସେଇଥିପାଇଁ ଗୋଟେ ହିଁ ଡ୍ରେସ୍ ଏଇଟା ହିଁ ନେଇକିରି ଯିବି, ରିଚା ଆଣିଲାଟା। ଆଉ ଏଇଟା ସବୁ ଥିବ, ଗୋଟେ ଗୋଟେ କରିକିରି ପରେ କେବେ ନେଇଦେବି। ହଜବେଣ୍ଡ କହିଲେ, ପୁଣି ନେକ୍ସଟ ଟାଇମ୍ ଗଲାବେଳକୁ ଆମକୁ ମାନେ ଖୋଜିବାକୁ ପଡ଼ିବ ଯେ ମୁଁ କ'ଣଟା ଛୁଆଟା ପାଇଁ ନେଇକିରି ଯିବି। ତ ଠିକ୍ ଅଛି, ଗୋଟେ ଗୋଟେ ନେଇକିରି ଯିବ, ଆଉ ଥାଉ ସବୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।